ଜୟ ଜଗନ୍ନାଥ। ଯିଏ ଭାବକୁ ନିକଟ, ଅଭାବକୁ ଦୂର, ସେଇ ପରମ ଆରାଧ୍ୟ ପୁରୁଷୋତ୍ତମ ଲୀଳାମୟ ଜଗତ୍କର୍ତ୍ତା କଳା ଠାକୁରଙ୍କର ଅବିଶ୍ୱସନୀୟ ଚମତ୍କାରିତା ବର୍ଣ୍ଣନା କରିବା ମଣିଷ ପକ୍ଷରେ ଧୃଷ୍ଟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସେଇ ଲୀଳାମୟଙ୍କର କରୁଣାର ବାରିଧାରା ଯାହା ଉପରେ ପଡ଼ିଛି, ସେ ପରମ ସୌଭାଗ୍ୟର ଅଧିକାରୀ ହେଇପାରିଛି। ସେଇ ସର୍ବନିୟନ୍ତା ଅନ୍ତର୍ଯାମୀ ସମସ୍ତଙ୍କ ଅନ୍ତରର ଭାବାବେଗକୁ ବୁଝିପାରନ୍ତି। ଆଜି ଅଧ୍ୟାୟର ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଅନୁଭୂତି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟାଏ ମନରେ ଅଛି, ତାହେଲେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଏହି ଅନୁଭୂତିଟି। ଅନୁଭୂତିଟି ହେଉଛି ଶ୍ରୀଯୁକ୍ତ ସହଦେବ ବେହେରାଙ୍କର। ସହଦେବ ବାବୁଙ୍କର ଅନୁଭୂତିଟି 25-26 ବର୍ଷ ତଳର ଘଟଣାଟେ। ସେତେବେଳକୁ ସହଦେବ ବାବୁ କଟକର ରେଭେନ୍ସା କଲେଜରେ ପିଜିର ଶେଷ ବର୍ଷ ଛାତ୍ର ଭାବରେ ଅଧ୍ୟୟନରତ ଥାଆନ୍ତି। ପିଜି ପରୀକ୍ଷା ପାଇଁ ଆଉ ମାସେ, ଶେଷ ପରୀକ୍ଷା ପାଇଁ ଆଉ ମାସେ ବାକି ଥାଏ, ଗୋଟେ ମାସ ବାକି ଥାଏ। ଗୋଟେ ଛୁଟି ଦିନଟାଏ ପଡ଼ିଥାଏ ମଝିରେ। ସହଦେବ ବାବୁଙ୍କର ଯିଏ ଘନିଷ୍ଠ ବନ୍ଧୁ, ସେ ହଷ୍ଟେଲ ରୁମ୍କୁ ଆସିଥାନ୍ତି, କାହିଁକିନା ସହଦେବ ବାବୁ ସେତେବେଳକୁ ହଷ୍ଟେଲରେ ରହିକି ପଢ଼ୁଥାନ୍ତି। ତେଣୁକରି ତାଙ୍କ ହଷ୍ଟେଲ ରୁମ୍କୁ ଆସିକି କହିଥାନ୍ତି ଯେ ଚାଲ, କିଛି ଜଣ ସାଙ୍ଗସାଥି ହେଇକି ଆମେ ଟିକେ ଶ୍ରୀକ୍ଷେତ୍ର ଯିବା, ପୁରୀ ଟିକେ ଯିବା। ପୁରୀ ଯିବା କଥା ଶୁଣିକିରି ଟିକେ ଅପ୍ରସ୍ତୁତ ହେଇପଡ଼ିଥାନ୍ତି ସହଦେବ ବାବୁ, କାହିଁକିନା ତାଙ୍କ ପାଖରେ ସେତେବେଳକୁ ପଇସା ନଥାଏ, ଆର୍ଥିକ ଅନଟନ ଲାଗିକି ରହିଥାଏ। ପକେଟରେ ମାତ୍ର 100ଟି ଟଙ୍କା ଥାଏ। ପୁଣି ଆଗକୁ ପରୀକ୍ଷା ଥାଏ, ଘରର ଅବସ୍ଥା ବି ଏତେ ଭଲ ନଥାଏ ଯେ ଘରୁ ପଇସା ମାଗିକି ଚଳିବେ। ତେଣୁକରି ଟ୍ୟୁସନ୍ କରିକିରି ହିଁ ସହଦେବ ବାବୁ ନିଜର ପାଠପଢ଼ା ଖର୍ଚ୍ଚ, ନିଜର ହଷ୍ଟେଲରେ ରହିବା ଖର୍ଚ୍ଚ ସବୁ ସେ ତୁଲଉଥାନ୍ତି। ଆଗକୁ ଯେହେତୁ ପରୀକ୍ଷା ଥାଏ, ପାଖରେ 100 ଟଙ୍କା ଅଛି, ତାକୁ ଯଦି ଖର୍ଚ୍ଚ କରିଦିଅନ୍ତି ତାହେଲେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଭାବିକି ଟିକେ ଚିନ୍ତାରେ ପଡ଼ିଥାନ୍ତି। ତାଙ୍କର ଯିଏ ବନ୍ଧୁ, ସିଏ ସହଦେବ ବାବୁଙ୍କର ଏହି ଚିନ୍ତାକୁ ଲକ୍ଷ୍ୟ କରିପାରିଥାନ୍ତି। ସେଇଠୁ କହୁଥାନ୍ତି, ପଇସା ପାଇଁ ଚିନ୍ତା କରୁଛୁ କି? ପଇସା କଥା କିଛି ଚିନ୍ତା କରନା, ସବୁକିଛି ଠିକ୍ ହେଇଯିବ। ଆମେ ତ ହଷ୍ଟେଲରେ ଖାଇ ଦେଇକି ବାହାରିବା। ଯେହେତୁ କଲେଜ ପିଲା, ତେଣୁକରି ଟ୍ରେନରେ ବି ଟିକେଟ୍ ଖର୍ଚ୍ଚ ପଡ଼ିବନି। ଶ୍ରୀକ୍ଷେତ୍ରରେ ଓହ୍ଲେଇକି ଯାଇକି ବଡ଼ ଠାକୁରଙ୍କୁ ଟିକେ ଦର୍ଶନ କରିକି, ଟିକେ ଅଭଡ଼ା ପାଇ, ସମୁଦ୍ର ବେଳାଭୂମିରେ ଟିକେ ବୁଲାବୁଲି କରି ପୁଣି ଥରେ ଷ୍ଟେସନରେ ଟ୍ରେନ୍ ଧରିକି ଆସିକି କଟକରେ ପହଞ୍ଚିଯିବା। କଥାଟି ଶୁଣିବାକୁ ଯେତେ କାନକୁ ସହଜ ସରଳ ଲାଗୁଥାଏ, କିନ୍ତୁ ସହଦେବ ବାବୁଙ୍କୁ ଏତେ ସହଜ ଲାଗୁନଥାଏ। ଅନେକ ପ୍ରଶ୍ନ ମନରେ ଥାଏ। ତଥାପି ବି ବନ୍ଧୁର ଆଗ୍ରହକୁ ଏଡ଼େଇ ନ ପାରିକିରି ତରତର ହେଇକିରି କାମ ସାରିକିରି ବାହାରିଥାନ୍ତି। ସବୁ ସାଙ୍ଗସାଥି ଶ୍ରୀକ୍ଷେତ୍ର ବାହାରିଥାନ୍ତି। ମନରେ ଅଫୁରନ୍ତ ଆନନ୍ଦ ଭରି ରହିଥାଏ। ଯେହେତୁ କଳା ଠାକୁରଙ୍କୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥାନ୍ତି, ମନ ଭିତରେ ଗୋଟେ ଯେମିତି ଭାବଟିଏ ଭରି ଆସିଥାଏ। କାହାର ବା ଶ୍ରୀକ୍ଷେତ୍ର ଯିବା ନାଁ ଶୁଣିଲେ କିଏ ବା କାହା ମନରେ ବା ଭାବ ଭକ୍ତି ନ ଆସିବ, କାହା ମନ ବା ଖୁସିରେ ଭରି ନଯିବ? ସବୁ ସାଙ୍ଗସାଥି ଭାରି ଖୁସିରେ ବସିଥାନ୍ତି ଟ୍ରେନରେ ଯିବେ ବୋଲି। ସହଦେବ ବାବୁ କୁହନ୍ତି, ତାଙ୍କ ମନରେ ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଭାରି ଉଚ୍ଚାଟ ହେଉଥାଏ, କିନ୍ତୁ ଯାହା ହଉ ଟ୍ରେନରେ ଟିକେଟ୍ ନ କରିକି ବସିଥାନ୍ତି, ବିନା ଟିକେଟ୍ରେ ବସିଥାନ୍ତି ବୋଲି ସହଦେବ ବାବୁଙ୍କର ଛାତି ଭାରି ଧଡ଼ ଧଡ଼ ହେଉଥାଏ, ମନରେ ଭାରି ଭୟ ଥାଏ। କିନ୍ତୁ କଲେଜ ପାଠ ପଢ଼ୁଆ ଛୁଆ ଜାଣିକିରି ଟିଟିଆଇ ସେଦିନ ତାଙ୍କୁ ଟିକେଟ୍ ନ ମାଗିକି ଛାଡ଼ି ଦେଇଥାଏ। କିନ୍ତୁ ସହଦେବ ବାବୁ କୁହନ୍ତି ଯେ ବିନା ଟିକେଟ୍ରେ ଟ୍ରେନରେ ଯାତ୍ରା କରିବା ବେଳେବେଳେ ଭାରି ଅସୁବିଧାର ସମ୍ମୁଖୀନ ହୋଇଥାଏ, କିନ୍ତୁ ପ୍ରଭୁଙ୍କ କୃପାରୁ ସେଦିନ କିଛି ଅସୁବିଧା ହେଇନଥାଏ। ସବୁ ସାଙ୍ଗସାଥି ଯାଇକି, ସବୁ ସାଙ୍ଗସାଥିଙ୍କ ସହିତ ମିଶିକି ସହଦେବ ବାବୁ ସେଦିନ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଷ୍ଟେସନରେ ଓହ୍ଲେଇ ପଡ଼ିଲା ପରେ ତରତର ହେଇକିରି ଶ୍ରୀମନ୍ଦିର ଆଡ଼ୁ ମୁହାଁ ହେଇଥାନ୍ତି। ବଡ଼ଦାଣ୍ଡରେ ପହଞ୍ଚିକି ବଡ଼ଦାଣ୍ଡ ଧୋଳିକି, ବଡ଼ଦାଣ୍ଡ ମାଟିକି ଟିକେ ମଥାରେ ମାରି ଦେଇଥାନ୍ତି। ନୀଳଚକ୍ରରେ ଉଡ଼ୁଥିବା ଫର ଫର ପତିତ ପାବନ ବାନା ଆଡ଼କୁ ଅନେଇକିରି ଦୁଇ ହାତ ଯୋଡ଼ିକି ସେଇ ଜଗା କାଳିଆଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରିଥାନ୍ତି। ଯାଇକି ପହଞ୍ଚିଥାନ୍ତି ସିଂହଦ୍ୱାର ନିକଟରେ। ସିଂହଦ୍ୱାର ନିକଟରେ ପହଞ୍ଚିଲା ବେଳକୁ ସହଦେବ ବାବୁ କୁହନ୍ତି, ଯେମିତି ଶିମିଳି ତୁଳା ଯେମିତି ବୃନ୍ତଚ୍ୟୁତ ହେଇକି ଯେମିତି ପବନରେ ଉଡ଼ିଲା ଭଳିକା ତାଙ୍କ ମନ ସେତେବେଳକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭାରି ଆକୁଳ ହେଉଥାଏ। ସେଠୁ ସିଂହଦ୍ୱାର ଅତିକ୍ରମ କରିକି ବଡ଼ 22 ପାହାଚରେ ପହଞ୍ଚିଥାନ୍ତି। 22 ପାହାଚରେ ପାଦ ରଖିକି, 22 ପାହାଚରେ ମଥା ରଖିକି ମୁଣ୍ଡିଆଟେ ମାରିଥାନ୍ତି। ମନେ ହେଉଥାଏ ଯେମିତି ଅମୃତମୟୀ ମା କୋଳରେ ମୁଣ୍ଡ ରଖିଦେଲେ ଯେମିତି ଶାନ୍ତିଟିଏ ମିଳେ, ଯେମିତି ପରମ ଆନନ୍ଦ ମିଳେ, ସେମିତି ମନ ହେଉଥାଏ 22 ପାହାଚରେ ମଥା ରଖିକି। 22 ପାହାଚ ଅତିକ୍ରମ କରିକି ତରତର ହେଇକି ବଡ଼ ଦେଉଳକୁ ଯାଇଥାନ୍ତି। ଭକ୍ତଙ୍କ ଠେଲାପେଲା ଭିତରେ ଯାଇକି ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିଥାନ୍ତି। ମୁଣ୍ଡିଆଟେ ମାରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସତ, ସେତେବେଳକୁ ପ୍ରଭୁଙ୍କର ପହଡ଼ ପଡ଼ିଥାଏ।
ସେଠୁ ତାଙ୍କର ଜଣେ ଯିଏ ସେମାନେ ସାଙ୍ଗସାଥି ହେଇକି ଯାଇଥାନ୍ତି, ସେଥିରୁ ଜଣେ ସାଙ୍ଗ କହୁଥାନ୍ତି, ପ୍ରଭୁଙ୍କର ତ ଏବେ ପହଡ଼ ପଡ଼ିଛି, ଚାଲ ଆଉ ଏଇନା ଟିକେ ବାହାରେ ବୁଲାବୁଲି କରିକି ଆସିବା, ତାପରେ ଆସିକି ପ୍ରଭୁଙ୍କର ପହଡ଼ ଖୋଲିଲେ ପ୍ରଭୁଙ୍କୁ ଦର୍ଶନ କରିବା। ସମସ୍ତ ପ୍ରାୟ ସାଙ୍ଗସାଥି ତା କଥା ମାନି, ସେଇ ସାଙ୍ଗଟିର କଥା ମାନିକି ସମସ୍ତେ ବାହାରକୁ ଯାଇଥାନ୍ତି। କିନ୍ତୁ ସହଦେବ ବାବୁ ଆଉ ତାଙ୍କର ଆଉ ଜଣେ ଯେଉଁ ବନ୍ଧୁ, ସିଏ କିନ୍ତୁ ବାହାରକୁ ନ ଯାଇ ଅଟକି ଯାଇଥାନ୍ତି। କହୁଥାନ୍ତି, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛେ, ପ୍ରଥମେ ପ୍ରଭୁଙ୍କୁ ହିଁ ଦର୍ଶନ କରିବା। ମନେ ମନେ ଆଖିରୁ ଦୁଇ ଧାର ଲୁହ ବି ଚାଲି ଆସିଥାଏ ସେତେବେଳକୁ। ମନେ ମନେ ପ୍ରଭୁଙ୍କୁ ପଚାରୁଥାନ୍ତି, ମନକୁ ମନ ପ୍ରଶ୍ନ ଆସୁଥାଏ, ପ୍ରଭୁ ସତରେ କ'ଣ ମୁଁ ଆଜି ତୁମର ଦର୍ଶନ ପାଇପାରିବି ପ୍ରଭୁ? ମନର କୋହକୁ ଚାପିଥାନ୍ତି, ମନ୍ଦିର ଭିତରେ ଯେହେତୁ ଥାନ୍ତି, ମନର କୋହକୁ ଚାପିକି ରଖିଥାନ୍ତି। ମନେ ମନେ କାଳିଆକୁ ଡାକୁଥାନ୍ତି, ପ୍ରଭୁ ଏତେ ପାଖରୁ ଆସିକି ଆପଣଙ୍କର ଦର୍ଶନ ନ କରିକି ଫେରିଗଲେ କ'ଣ ଭଲ ହେବ? ଯେମିତି ମନର କଥାକୁ, ଭକ୍ତର ମନର କଥାକୁ ପଢ଼ି ପାରିଥାନ୍ତି ସେଦିନ ଭାବଗ୍ରାହୀ। ଆଉ ସାଙ୍ଗେ ସେ 10-15 ମିନିଟ୍ ପରେ ହରିବୋଲ ହୁଳହୁଳି ଧ୍ୱନିରେ ମନ୍ଦିର ପ୍ରକୋଷ୍ଠଟି ପୁରା ପ୍ରକମ୍ପିତ ହୋଇଯାଇଥାଏ। ପ୍ରଭୁଙ୍କର ପହଡ଼ ଖୋଲିଥାଏ। ପ୍ରଭୁଙ୍କୁ ଦର୍ଶନ କରିକି ପ୍ରଭୁଙ୍କୁ ନୟନ ଦୁଇଟା ନୟନ ଯୁଗଳ ତାଙ୍କର ପୁରା ପବିତ୍ର ହେଇଯାଇଥାଏ। ସେଦିନ ଯେହେତୁ କିଛି ଗୋଟେ ବିଶିଷ୍ଟ ନୀତିକାନ୍ତି ଥାଏ, ତେଣୁକରି ଅଳ୍ପ ସମୟ ପାଇଁ ହିଁ ପହଡ଼ ପଡ଼ିଥାଏ। ଭକ୍ତଙ୍କ ଗହଳି ଭିତରେ ଯାଇକି ପହଞ୍ଚିଥାନ୍ତି ପ୍ରଭୁଙ୍କର ରତ୍ନ ସିଂହାସନ ନିକଟରେ। ରତ୍ନ ସିଂହାସନକୁ ଟିକେ ସ୍ପର୍ଶ କରି ମୁଣ୍ଡିଆଟାଏ ମାରିଥାନ୍ତି, ପ୍ରଭୁଙ୍କ ଚାରିପଟେ ପ୍ରଦକ୍ଷିଣ କରିଥାନ୍ତି। ଯେମିତି ସେ ଭୁଲି ଯାଇଥାନ୍ତି କିଛି ମୁହୂର୍ତ୍ତ ପାଇଁ ପ୍ରଭୁଙ୍କୁ। ସେଇ ମୟୂର ଚୂଳିଆ, ସେଇ ଶିଖି ଚୂଳିଆକୁ ଦେଖିକି, ଭାବଗ୍ରାହୀଙ୍କୁ ଦେଖିକି ଯେମିତି ଭାବ ଭରି ଆସିଥାଏ, କିଛି ମୁହୂର୍ତ୍ତ ପାଇଁ ସେ ନିଜକୁ ଭୁଲି ଯାଇଥାନ୍ତି, ତାଙ୍କର ସେଇ ପ୍ରଭୁଙ୍କ ଭିତରେ ହଜାଇ ଦେଇଥାନ୍ତି। ସେଇ ମୁଣ୍ଡରେ ଶିଖି ଚୂଳ, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ ସୌମ୍ୟ କାନ୍ତିଯୁକ୍ତ ନୟନ ଠାଣି, ଅଧରରେ ସେହି ମନ୍ଦହାସ୍ୟ, ନିଜକୁ ବିଲୀନ କରିଦେଇଥାନ୍ତି ସେଇ ପ୍ରଭୁଙ୍କ, ସେଇ ପରମ ପ୍ରେମମୟ କଳା ଠାକୁରଙ୍କର ପାଖରେ କିଛି ମୁହୂର୍ତ୍ତ ପାଇଁ ସହଦେବ ବାବୁ ନିଜକୁ ବିଲୀନ କରିଦେଇଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ମନ ନୟନ ସବୁ ଯେମିତି ଭରି ଆସିଥାଏ ସେଦିନ। କିଛି ସମୟ ପରେ ତାଙ୍କର ସାଙ୍ଗ ପଛପଟୁ ତାଙ୍କର ହାତ ଧରିକିରି ଟାଣିକି ଆଣିଥାନ୍ତି, କହୁଥାନ୍ତି ଯେ ଜଲ୍ଦି ଚାଲ, ଅନ୍ୟ ସାଙ୍ଗସାଥିମାନେ ଆସିକି ବୁଲାବୁଲି କରିକି ଆମକୁ ବାହାରେ ଖୋଜୁଥିବେ, ବହୁତ ସମୟ ହେଲାଣି। ପୁଣି ଥରେ ଶେଷ ଥର ପାଇଁ ପ୍ରଭୁଙ୍କୁ ମନ ପୂରେଇକି ଦେଖିକି, ପ୍ରଭୁଙ୍କୁ ଦର୍ଶନ କରିକି ବାହାରକୁ ଆସିଥାନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିଲା ବେଳକୁ ସତକୁ ସତ ସବୁ ସାଙ୍ଗସାଥି ଭାରି ବ୍ୟସ୍ତ ହେଉଥାନ୍ତି, କହୁଥାନ୍ତି ଜଲ୍ଦି ଚାଲ, ଆଉ ମାତ୍ର ଅଧଘଣ୍ଟା ପରେ ଟ୍ରେନ୍ ଛାଡ଼ିଦେବ, ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ସହଦେବ ବାବୁ ତାଙ୍କ ସାଙ୍ଗସାଥିମାନଙ୍କୁ କହୁଥାନ୍ତି, ଏତେ ବାଟ ଆସିଛ, ପ୍ରଭୁଙ୍କୁ ଦର୍ଶନ ନ କରିକି ଫେରିଯିବ? ଯାଅ ଟିକେ ଦର୍ଶନ କରି ଆସ। ସାଙ୍ଗମାନେ କହୁଥାନ୍ତି, ନାହିଁ, ଆଜି ଆମ ଭାଗ୍ୟରେ ନାହିଁ, ଆମେ ଦର୍ଶନ କରିପାରିଲୁନି, ତୋ ଭାଗ୍ୟରେ ଥିଲା ତୁ ଦର୍ଶନ କଲୁ, ଏବେ ଜଲ୍ଦି ଚାଲ। କାହିଁକିନା ସତରେ ବି ପାଖରେ ପଇସା ନଥାଏ, ତେଣୁକରି ଯଦି ଟ୍ରେନ୍ଟି ଛାଡ଼ିଦେବ ତାହେଲେ କେଉଁଥିରେ ଯିବେ ସେମାନେ? ତରତର ହେଇକି ଯାଇକି ଷ୍ଟେସନରେ ପହଞ୍ଚିଲା ବେଳକୁ କେଇ ମିନିଟ୍ ପରେ ହିଁ ଟ୍ରେନ୍ ଛାଡ଼ିଥାଏ। ଟ୍ରେନ୍ ଛାଡ଼ିବା ପୂର୍ବରୁ ପୁଣି ଥରେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସବୁ ସାଙ୍ଗସାଥି ହାତ ଟେକି ଦେଇଥାନ୍ତି, ଜୟ ଜଗନ୍ନାଥ କହିକି ଟ୍ରେନ୍ରେ ବସିଥାନ୍ତି। ଆଉ ସେଦିନ ଭଲରେ ଭଲରେ ଯାଇକି ବି କଟକରେ ପହଞ୍ଚି ଯାଇଥାନ୍ତି। ସହଦେବ ବାବୁ କୁହନ୍ତି, କେବଳ ସେଇ ଦାରୁବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଭରସା ରଖିକିରି ପାଖରେ ପଇସା ନଥାଇକି ବି ସେଦିନ ସବୁ ସାଙ୍ଗସାଥି ବିନା ଟିକେଟରେ ଯାତ୍ରା କରିଥିଲେ ଟ୍ରେନ୍ରେ। ଆଉ ପ୍ରଭୁ ବି ତାଙ୍କ ଭରସାକୁ ରଖିଥିଲେ, ବିନା କିଛି ଅସୁବିଧାରେ ଦର୍ଶନ ଦେଇଥିଲେ ତାଙ୍କର ଭକ୍ତକୁ। ସେଥିପାଇଁ ତ ସବୁବେଳେ କୁହେ ଯେ ମନରେ ଯଦି ଭାବ ଅଛି, ମନରେ ଯଦି ଭକ୍ତି ଅଛି, ପକେଟରେ ପଇସା ନଥିଲେ ବି ପ୍ରଭୁ ନିଶ୍ଚୟ ଟାଣି ନେଇଯିବେ ଭାବ ଲଗେଇକି, ଡୋରି ଲଗେଇକି। କିନ୍ତୁ ସେହିପରି ଭାବ, ସେହିପରି ଭକ୍ତି କେବଳ ମନରେ ରହିବା ଦରକାର। ଆଉ ସେହିପରି ଭାବ ଭକ୍ତି କେଇ ଜଣଙ୍କ ଭାଗ୍ୟରେ ହିଁ ଜୁଟିଥାଏ, କେଇ ଜଣଙ୍କ ଭାଗ୍ୟବାନଙ୍କ ଭିତରେ ହିଁ ଥାଏ। ଆଉ ଯାହା ପାଖରେ ଥାଏ, ପ୍ରଭୁ ପରଖି ନେଇକି ସେଇ ଭକ୍ତଙ୍କୁ ତାଙ୍କ ପାଖକୁ ନିଶ୍ଚୟ ଟାଣି ନିଅନ୍ତି। ଏତେ ସୁନ୍ଦର ଅନୁଭୂତିଟି ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଆମ ପ୍ରଭୁଙ୍କର ଲୀଳାକୁ ଅଧିକରୁ ଅଧିକ ପ୍ରସାର କରିବାରେ ସହଯୋଗ କରନ୍ତୁ। ଅନୁଭୂତିଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।